ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ନା ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା, ଯେଉଁଟାକି ଅର୍ଡ଼ର ତ ବାଜିଗଲାଣି, ଯେଉଁଟାକି ଫାଷ୍ଟ ଅର୍ଡ଼ର ବାଜିଲା, ମାନେ ଲଗଇନ୍ ଫଗିନ୍ କରିସାରିଲିଣି। ଆଉ ବର୍ତ୍ତମାନ ଫାଷ୍ଟ ଅର୍ଡ଼ର ବାଜିଲା। ଆଉ ଚାଲନ୍ତୁ, ଇଏ ବାଜିଲା, ଦେଖନ୍ତୁ, ଫାଷ୍ଟ ଅର୍ଡ଼ର ଏବେ ବାଜିଲା ଜଷ୍ଟ। ଚାଲନ୍ତୁ ଯିବା। ଶ୍ରୀ କିଚେନ୍ ବାଜିଲା ବର୍ତ୍ତମାନ। ଚାଲନ୍ତୁ ଶ୍ରୀ କିଚେନ୍ ଯିବାକୁ, ଅର୍ଡ଼ରଟା ବର୍ତ୍ତମାନ ରିସିଭ୍ କରିବା। ତାପରେ କୋଉଠି କ'ଣ ଦେଇଛି ଆପଣଙ୍କୁ ଜଣେଇବି। ଆଉ ଚାଲନ୍ତୁ ଶ୍ରୀ କିଚେନ୍ ଯିବା। ବର୍ତ୍ତମାନ ରେଷ୍ଟୁରାଣ୍ଟ ପାଖାପାଖି ବର୍ତ୍ତମାନ ପହଞ୍ଚି ଗଲିଣି, ଆଉ ଯୋଉଟାକି ବେଶୀ ନାହିଁ, 100 ମିଟର ପାଖାପାଖି ଅଛି। ଆଉ ଚାଲନ୍ତୁ, ଡିଲେ ତ ହେଇଗଲାଣି ଟିକେ, କାହିଁକିନା ଟିକେ ବାହାରିବା ପାଇଁ ମୋତେ ଡେରି ହେଇଗଲା। ସାଙ୍ଗ ଅଫଲାଇନ୍ ଆସୁ ଆସୁ ଯାହାକି ଅର୍ଡ଼ର ସାଙ୍ଗେ ସାଙ୍ଗେ ବାଜିଗଲା, ମାନେ ଅନଲାଇନ୍ ଆସୁ ଆସୁ ଅର୍ଡ଼ରଟା ବାଜିଗଲା, ତ ତେଣୁକରି ଟିକେ ଟାଇମ୍ ଲାଗିଗଲା। ଯଦି ଟିକେ ଅନଲାଇନ୍ ଆସିବା ପରେ ଟିକେ ଯଦି 1 ମିନିଟ୍ 2 ମିନିଟ୍ ପରେ ବାଜିଥାନ୍ତା ଅର୍ଡ଼ରଟା, ତାହେଲେ ମୋତେ ଟାଇମ୍ ପୁରା ମେକଅପ୍ ହେଇଯାଇଥାନ୍ତା। ମୁଁ ବାହାରି ନଥିଲି ଆଉ ଆଗେ ଅନଲାଇନ୍କୁ ପଳାଇଲି, ତାପରେ ବାହାରିଲା ବେଳକୁ ଡେରି ହେଇଗଲା। ତ ଚାଲନ୍ତୁ, ଡିଲେ ହେଇଗଲାଣି ଟିକେ। ରେଷ୍ଟୁରାଣ୍ଟ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଆଉ ଚାଲନ୍ତୁ ରେଷ୍ଟୁରାଣ୍ଟ ଅର୍ଡ଼ରଟା ରିସିଭ୍ କରିବା, ଯେଉଁଟାକି ରିଚ୍ ମାରିବା। ବର୍ତ୍ତମାନ କ'ଣ ହେଇଛି ଦେଖିବା, କେତେ କ'ଣ କେତେ ଡେରି ହେଇଛି ନା କେତେ ଟାଇମ୍ ହେଇନି ଦେଖିଦେବା। ଅର୍ଡ଼ର ରେଡ଼ି ବର୍ତ୍ତମାନ, ଚାଲନ୍ତୁ ଯିବା ରିସିଭ୍ କରିବା। 5410 ଅର୍ଡ଼ରଟା ଜୋମାଟୋ। ଏଇଟା ସବୁଗୁଡ଼ା ସବୁ। ଅର୍ଡ଼ର ବର୍ତ୍ତମାନ ମୁଁ ରିସିଭ୍ କଲି। 1.6 କିଲୋମିଟର ଦେଇଛି, ରାସ୍ତା ବେଶୀ ଦୂର ନାହିଁ। ଚାଲନ୍ତୁ ଯିବା, ରିସିଭ୍ ଦେଇକି ଆସିବା, ଡେଲିଭରି ଦେଇକି ଆସିବା। ବର୍ତ୍ତମାନ ବାହାରିଲି। ଲୋକେସନ୍ ମାନେ କଷ୍ଟମର ଏରିଆ ବର୍ତ୍ତମାନ ପହଞ୍ଚିଗଲିଣି। ଆଉ କମ୍ ରାସ୍ତା ଯୋଉଟା ଆଉ କମ୍ ଦୂରିଆ। ଆଉ ଚାଲନ୍ତୁ ଦେଖିବା କୋଉଠି କ'ଣ କେତେ ଦୂରିଆ। ଆଉ ବର୍ତ୍ତମାନ ତ ପହଞ୍ଚିଗଲି କଷ୍ଟମର ଏରିଆ। ଡେଲିଭରି ଦେଇକି ଆଇଲା ପରେ ସେକେଣ୍ଡ ଅର୍ଡ଼ର ପାଇଁ ୱେଟ୍ କରିବା, କୋଉ ଜାଗା ଦେଇକି ଖାଡ଼ା ହବ। କଷ୍ଟମର ଏରିଆ ଆଉ ବର୍ତ୍ତମାନ ଫୋନ୍ କରିବା, 0 ହେଇଗଲା। ଆଉ ଡେଲିଭରି ବାହାର କରିବା। ବର୍ତ୍ତମାନ ଆମେ ରିଚ୍ ମାରିବା। କ୍ୟାସ୍ ଅନ୍ ଡେଲିଭରି ଅଛି। କଲ୍ କରିବା ବର୍ତ୍ତମାନ କଷ୍ଟମରକୁ। ଜୋମାଟୋରୁ କହୁଥିଲି। ଏ ଘର ବାହାରେ ଅଛି, ଘର 5 ନମ୍ବର ଘର, ଗୋଟେ ଛାତ ଘରଟା ତା ସାମ୍ନାରେ ଅଛି। ଆଉ ମୋର ପଇସା ଆସିଗଲା। ଆଉ ଚାଲନ୍ତୁ ନେକ୍ସଟ ଅର୍ଡ଼ର ଯିବା। ମୁଁ ଭାବୁଥିଲି ଅର୍ଡ଼ର ବାଜିବ, ଯେଉଁଟାକି ଶୀଘ୍ର ଶୀଘ୍ର, ମାନେ ଯେମିତିକି ମୋ ରୁମ୍ରୁ ଅନଲାଇନ୍ ଆସୁ ଆସ୍ତେ ଆସ୍ତେ ଅର୍ଡ଼ର ବାଜିଲା। ମୁଁ ଭାବୁଥିଲି ଭଲ ଆଜି ଅର୍ଡ଼ର ବାଜିବ, ଦେଖିଲା ବେଳକୁ ଆଜି ବି ବାଜୁନି ଏତେ ଅର୍ଡ଼ର। ଦେଖାଯାଉ, ୱେଟ୍ କରିବା। ଭାନିଲା ପଟେ ତ ଦେଖେଇଛି, ଭାନିଲା, ଶ୍ରୀ କିଚେନ୍ ଦେଖେଇଛି, ହାପି କିଚେନ୍ ଦେଖେଇଛି। ସେଇ ରେଷ୍ଟୁରାଣ୍ଟ ପାଖାପାଖି ଯିବା, ଯଦି କାଳେ ବାଜିବ ହେଲେ। ଚାଲନ୍ତୁ। ଆଉ ମେଘା ରେଷ୍ଟୁରାଣ୍ଟ ବାଜିଲା ବର୍ତ୍ତମାନ, ଯୋଉଟାକି ଦେଖେଇ ପାରିଲି ନାହିଁ। ମୋ ସାଙ୍ଗ ଜଣେ ଫୋନ୍ କରିଥିଲେ, ଆଉ ସାଙ୍ଗ ଜଣେ ଏଇଠି ଅଛନ୍ତି, ଦେଖା କରିବାକୁ କହୁଛନ୍ତି, ଯୋଉଟାକି ଆମର ଉପର ଲେବୁଲ ଅଫିସର ଜଣେ, ଯୋଉଟାକି ପର୍ସନାଲ ଡ୍ୟୁଟି ଯୋଉଟା ଅଛି, ସେମାନେ ଦେଖା କରିବାକୁ କହୁଛନ୍ତି। ଆଉ ସେଇଟା ଯାଉଛି। ଆଉ ମେଘା ରେଷ୍ଟୁରାଣ୍ଟ ବାଜିଛି। ଭିଡ଼ିଓଟା ମନା କଲେ କରିବା ପାଇଁ, ଯୋଉଟାକି ବନ୍ଦ କରିଦେଲେ। ଆଉ ସେମିତି ପ୍ରୋବ୍ଲେମ୍ ହେଲା। ଚାଲନ୍ତୁ ତାହେଲେ ଆମେ ଯିବା ମେଘା ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ବର୍ତ୍ତମାନ ସାମ୍ନାରେ ହେଲେ। ଅର୍ଡ଼ର ବର୍ତ୍ତମାନ ରେଡ଼ି ହେଇଯାଇଛି, ଯୋଉଟାକି ଆପଣଙ୍କୁ ଦେଖାଉଛି। ଅର୍ଡ଼ର ରିସିଭ୍ କରିସାରିଲି, ଅର୍ଡ଼ରଟା ରିସିଭ୍ ହେଲି। ଆଉ ଚାଲନ୍ତୁ କୋଉଠି ଦେଇଛି ଦେଖେଇବି ଆଉ ଆପଣଙ୍କୁ। ସିଲସୁଆଁ, ମୁକୁନ୍ଦପୁର, କେଉଁଝର କହୁଛି। 2.9 କିଲୋମିଟର। ଯିବା ଚାଲନ୍ତୁ। Mining road.
ଚାଲନ୍ତୁ ଯିବା। କଷ୍ଟମର ଲୋକେସନ୍ ଏରିଆ ମୁଁ ପହଞ୍ଚିଗଲିଣି, ଆଉ ଯେଉଁଟାକି ତାଙ୍କ ଗାଁ ଭିତରେ ପଶିଗଲି। ଆଉ ଅଳ୍ପ ବାଟ, ଯେଉଁଟାକି 100 ମିଟର ପାଖାପାଖି ଅଛି। ବର୍ତ୍ତମାନ କଷ୍ଟମର ଏରିଆ ପହଞ୍ଚିଗଲି, ଆଉ ଚାଲନ୍ତୁ ଡେଲିଭରି ଦେବା।
ହ୍ୟାଲୋ।
ଜୋମାଟୋରୁ କହୁଥିଲି ଆପଣଙ୍କର। ଫୋନ୍ ପେ କରିବେ? हो गया अभी। लीजिए। ଯେଉଁଟାକି ID ବନ୍ଦ ହେଇଗଲା, ଯେଉଁଟାକି ମାନେ ଟି ସାର୍ଟ ଆଉ ମାନେ ବ୍ୟାଗ୍ ନାହିଁ ବୋଲି, ଯେଉଁଟାକି ମୁଁ ସାଙ୍ଗରେ ଧରିନଥିଲି ବର୍ଷା ପାଗ ପାଇଁ ବୋଲି। ଯେଉଁଟା ବର୍ଷା ପାଗ ହେଲେ ବ୍ୟାଗ୍ଟା ଭିଜି ଯାଇଥାନ୍ତା, ତେଣୁକରି ମୁଁ ବ୍ୟାଗ୍ ଧରିକି ଯାଇନଥିଲି। ସେଥିପାଇଁ ବୋଲି ଆଇଡ଼ିଟା ବନ୍ଦ ହେଇଗଲା। କିନ୍ତୁ ବର୍ଷା ନ ଦେବାରୁ ମୋର ପ୍ରୋବ୍ଲେମ୍ ହେଇଗଲା। ଆଉ ଦେଖିଲେ ତ ଦୁଇଟା ହିଁ ଅର୍ଡ଼ର ବାଜିଲା, ଯେଉଁଟାକି 27 ଟଙ୍କା ଗୋଟେ ଆଉ ଗୋଟେ 44 ଟଙ୍କାଟା, ଆଉ ଏଇ ଦୁଇଟା ଏର୍ନିଂ ହେଲା। ଆଉ ଯେଉଁଠି ଆଉ ଆପଣ ଲାଷ୍ଟ ପାଇଁ ଭିଡ଼ିଓ ଦେଖିଥିବାରୁ thanks. ଆଉ ଥରେ କହି ରହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ, ଲାଇକ୍ ସେୟାର କମେଣ୍ଟ କରିବେ ବୋଲି ଆଶା ଅଛି। ଆଉ ରହିଲି, ଲାଷ୍ଟ ପାଇଁ ଭିଡ଼ିଓ ଦେଖିଥିବାରୁ thanks. ଆଉ ମୁଁ ବି ଭାବିନଥିଲି ଯେ ଆପଣ ଏତେ ମାତ୍ରାରେ ସପୋର୍ଟ କରିବେ, ଯାହାକି ଏତିକି ସପୋର୍ଟ କରି ଚାଲନ୍ତୁ। ମୁଁ ମାନେ କମ୍ ଦିନ ଭିତରେ, ଯେଉଁଟାକି 22-23 ଦିନ ଭିତରେ ମୋର 100 ସବସ୍କ୍ରାଇବର ମାନେ ହେଇଗଲେ। ଆଉ ରହିଲି, ଲାଷ୍ଟ ପାଇଁ ଭିଡ଼ିଓ ଦେଖିଥିବାରୁ thanks.